ଖବର ତ ବହୁତ ଅତି ଦୁଃଖଦ ଖବର ଅଛି। ରାତି 11:30 ବେଳେ ଖବରଟା ମୁଁ ପାଇଲି ଆମ ଗ୍ରୁପ ଓକା ଗ୍ରୁପ ଥ୍ରୁରୁ। ଆଉ ଶୁଣିକି ବହୁତ ଆହତ ଅଛି ଏକଦମ। କିନ୍ତୁ ମୋର ଗୋଟେ ଭଲ ସାଙ୍ଗ, ଛୋଟ ଭାଇ ଭଳିଆ ଥିଲା। ଆଉ ଏ ଅକସ୍ମାତ ମୃତ୍ୟୁରେ ସମସ୍ତେ ଭାଙ୍ଗି ପଡିଛନ୍ତି, ମୁଁ ଏକୁଟିଆ ନୁହେଁ, ସମସ୍ତେ। ଏତେ ନିଖୁଣ ଆର୍ଟିଷ୍ଟ, ଏତେ ଭଲ ମଣିଷ, ଆଣ୍ଡ ସୁଟିଂ ସେଟ୍ ତ ଜାନ୍ ଥିଲା ସିଏ। ସେ ସୁଟିଂ ସେଟ୍ ରହିଲେ ଏମିତି ଇଚ୍ଛା ହୁଏ କି ହଁ, ଆଉ ଅଧ ଘଣ୍ଟା ବେଶୀ ଚାଲିଲେ ବି ଚଳିବ। ସମସ୍ତଙ୍କୁ ହସି ଖୁସି ରଖିକି ବଢିଆ କରୁଥିଲା। କଣ ମୁଁ ବେଶୀ କହିବି, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କଣ ଚାଲିଛି କିଛି ବୁଝି ହଉନି। ଗୋଟେ ପରେ ଗୋଟେ ମାନେ ମେରି ଖୁଣ୍ଟ ସବୁ ଚାଲି ଯାଉଛନ୍ତି। ବଡ ବଡ ଆର୍ଟିଷ୍ଟ, ଭଲ ଭଲ ଆର୍ଟିଷ୍ଟ, ଭଲ ଭଲ ମଣିଷ ସବୁ ଚାଲି ଯାଉଛନ୍ତି। ମୋର ଅତି ଅତି ଭଲ ବନ୍ଧୁ, କରୋନା ଟାଇମରେ ବି ମୋ ପାଖେ ଆସିକି ବସେ। କୋଉ କାର୍ଡ ଗୋଟେ ଧରିଥିଲା, ଗାଡି ନେଇକି ଆସିବ, ପପି ଭାଇ, ଆଉ ମୁଁ ଏକୁଟିଆ ଅଛି, ଯାଇ ବସି ତମ ପାଖରେ ଆସ। ବହୁତ ଟାଇମ ସ୍ପେଣ୍ଡ କରିଛି। ଚାରିଟା ପାଞ୍ଚଟା ପିକ୍ଚର ତା ସହିତ କରିଛି ମୁଁ। ଗୋଟେ ମନେ ପଡୁଛି ଇମିଡିଏଟଲି, ଅଶୋକ ସମ୍ରାଟ କରିଥିଲୁ ଆମେ। ତ ଭଲ ଟାଇମ ପାସ୍ ହେଇଥିଲା ତା ସାଙ୍ଗରେ। ଭେରି ଜଲି ଗୁଡ ଫେଲୋ। ମାନେ କହିବାକୁ ଗଲେ ସେ ପିକ୍ଚର ରହିଲେ ଗୋଟେ ଲାଗେ କି ହଁ, ଗୋଟେ ପିକ୍ଚର USP। ହିରୋ ହିରୋଇନ ବି ଭଲ ଥାନ୍ତି, ସବୁ ଭଲ ଥାନ୍ତି, କିନ୍ତୁ ପିଣ୍ଟୁ ନନ୍ଦ ରହିଲେ ଏମିତି ଲାଗେ କି ନାଇଁ, ଭଲ ଲାଗେ ସେଇଟା। ଯେତେବେଳେ ଆମେ ଜାଣିଲୁ ଜଣ୍ଡିସରେ ପଡିଛି, ଲିଭର ସିରୋସିସ୍ ହେଇଛି, ଲିଭର ଟ୍ରାନ୍ସପ୍ଲାଣ୍ଟ ଦରକାର, ମୁଁ ଆଉ ଶ୍ରୀତମ ଭାଇ ଆଉ ଆମ ପୁଷ୍ପା ମ୍ୟାଡାମ, ଏକ୍ଜିକ୍ୟୁଟିଭ ମେମ୍ବର, ତିନି ଜଣ ତା ଘରକୁ ଯାଇଥିଲୁ। ତା ଭାଇ ସାଙ୍ଗେ କଥା ହେଲୁ, ତା ସାଙ୍ଗେ ବି କଥା ହେଲୁ। ସେତେବେଳେ ସେ ବହୁତ ଅସୁସ୍ଥ ଥିଲେ ଆଉ କଥା ବି ହେଲେ, ତାଙ୍କର ସବୁ ଚିନ୍ତାଧାରା ସବୁ ବତେଇଲେ, କେମିତି କଣ କରିଲେ ହବ। ତାପରେ ଆମର ଓକା ମିଟିଂ ବି ହେଇଥିଲା, ଆସୋସିଏସନ ମିଟିଂ ହେଲା, କେମିତି କଣ କରିହେବ। ବହୁତ ପରିମାଣରେ ବହୁତ ହ୍ୟୁଜ ଆମାଉଣ୍ଟ ଦରକାର ପଡୁଥିଲା। ଚେଷ୍ଟା ସବୁ ଚାଲିଥିଲା, ଭଲ କରି କଥା ବି ହେଇଥିଲା। ଆଉ ଦିଲ୍ଲୀ ଗଲା ପରେ ମତେ ଫୋନ ବି କରିଥିଲା, ପପି ଭାଇ, ମୁଁ ଆପଣଙ୍କୁ ଫାଷ୍ଟ ଫୋନ କରୁଛି, ଆପଣ ଘରକୁ ଆସିଥିଲେ। ଏତେ ବଣ୍ଡିଙ୍ଗ ତା ସହିତ ଥିଲା, ପ୍ରତ୍ୟେକ ମୁହୂର୍ତ୍ତ ତାର ମନେ ପଡିବ। କାଲି ରାତିରୁ ଏମିତି ଲାଗିଲା କି ନିଜ ଗୋଟେ ପାର୍ଟଟା ଚାଲି ଯାଇଛି। ଆଖିରେ ନିଦ ନାହିଁ, କିଛି ନାହିଁ। ସମସ୍ତେ ସକାଳେ ଆଜି ମୁଁ ସତ୍ୟମ ଭାଇ ସାଙ୍ଗେ କଥା ହଉଥିଲି। ଓଡ଼ିଶା ଇଣ୍ଡଷ୍ଟ୍ରିକୁ ତ ଏମିତି ଆର୍ଟିଷ୍ଟ ମିଳିବା, ମିହିର ଭାଇ ଭଳିଆ, ଇଏ ମୀନକେତନ ରାଇ ଭାଇ, ମାନେ ଗୋଟେ ଗୋଟେ ମାନେ ଯାହା କହନ୍ତିନି କି ପୁରା ଷ୍ଟାର, ବଡ ଷ୍ଟାର, ସବୁ କୁଆଡେ ଲୋପ ପାଇଗଲେ, ହଜିଗଲେ ମ୍ୟାଡାମ।